ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ଆଜିକୁ 12 ଦିନ ହେଲା। ଗତକାଲି ଆଦିତ୍ୟ ଦାସଙ୍କ ଏକାଦଶାହ କାର୍ଯ୍ୟ ଶେଷ ହୋଇଛି, ତଥାପି ରହସ୍ୟ ଉପରୁ ହଟି ପାରୁନି ପରଦା। ଆଜି ଆଦିତ୍ୟଙ୍କ ପତ୍ନୀଙ୍କୁ ପଚରାଉଚରା କରିପାରେ ଜିଆର୍ପି। ପୂର୍ବରୁ ପପୁ, ବିକାଶ, ପ୍ରୀତମ ଓ ଭଡ଼ାଘର ମାଲିକଙ୍କୁ ଜେରା ସରିଛି। ଗତକାଲି ଆଦିତ୍ୟଙ୍କ ଆଉ ଜଣେ ବନ୍ଧୁ ଦୀପୁଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏହି ରହସ୍ୟ ଭିତରେ ଆଦିତ୍ୟଙ୍କ ବନ୍ଧୁ ବିକାଶ ଏବଂ ପତ୍ନୀ ବିଦ୍ୟାଶ୍ରୀଙ୍କ ଫୋନ୍ ବାର୍ତ୍ତାଳାପର ଅଡିଓ କ୍ଲିପ୍ ସାମ୍ନାକୁ ଆସିବା ସହିତ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ପତ୍ନୀଙ୍କ ସହ ଝଗଡ଼ା ଓ କଥା କଥାକେ ଆତ୍ମହତ୍ୟା କରିବାକୁ ସେ ଧମକ ଦେଉଥିବା ନେଇ ବିଦ୍ୟାଶ୍ରୀ ଓ ବିକାଶଙ୍କ ବାର୍ତ୍ତାଳାପରୁ ଜଣାପଡ଼ିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଅଡିଓ କ୍ଲିପ୍ର ବୈଧତା ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ। ଏ ସମସ୍ତ ଦିଗକୁ ନେଇ ଆଦିତ୍ୟ ମୃତ୍ୟୁ ମାମଲାର ତଦନ୍ତ କରୁଥିବା ଜିଆର୍ପି ତନାଘନା ଜୋରଦାର କରିଛି। ଗତ 6 ତାରିଖରେ ଟ୍ରେନ୍ ଲାଇନ୍ରୁ ଆଦିତ୍ୟଙ୍କର ମୃତଦେହ ମିଳିଥିଲା।
ହୁଁ, ଆସ ଆସ, ଆଉ ଦୁଇ ଜଣ ଯାଅ, ଜଣେ ଜଣେ ଯାଅ ନହେଲେ।